ମୋ ଧରମ ଭଉଣୀ ଫୋନ୍ କଲା, କହିଲା, ନନା, ଆଉ ତମେ କ'ଣ କରୁଛ?
ଛୁଆକୁ ନେଇକି ଆସିଥିଲି।
ମୁଁ କ'ଣ କହୁଛି କହୁନା।
ଆଉ କିଛି ଦେବାକୁ ମଧ୍ୟ ଆସିଥିଲି।
କହିଲା, ମୋ ଦେହ ହାତ କାହିଁକି କୁଣ୍ଡେଇ ରାମ୍ପି ହେଉଛି, ଆଉ ତମେ ମୋ ନାଗି କଲରା ଅଧ ବସ୍ତା ଖଣ୍ଡେ ଆଣିବ ଆଉ ଲିମ୍ବ ପିତା ଆଣିବ।
ଏ କଲରା ନଷ୍ଟ ହବନି।
ଆଉ ମୁଁ କହିଲି ହଉ।
ଗୋଟେ ଚୋରକୁ ଦେଖି ମୁଁ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି।
ଆଉ କହିଲା, ସେତିକି? ମୁଁ ଆଉ କ'ଣ ନେବ? କହିଲା, ଲିମ୍ବ ସାବୁନ ଆଣିବ, ସିନ୍ଥଲ ସାବୁନ ଆଣିବ, ଆଉ ଲାଇଫବୟ ସାବୁନ ଆଣିବ, ଭିଭେଲ ସାବୁନ ଆଣିବ, ସବୁ ପ୍ରକାର ସାବୁନ ନେଇକି ଆସିବ।
ହେଲେ ମୋ ମେଳ ବି ଜଣା ପଡ଼ିଲାନି।
ଆଉ ମୁଁ କ'ଣ କରିବୁ କି?
ଆଉ ଘରର ସମସ୍ତ ଲୋକ
କହିଲା, ଦେହ ହାତ କୁଣ୍ଡେଇ ହେଉଛି, ଆଉ ସେ କ'ଣ ଛାଡ଼ୁଛି କି?
ମତେ ଚୋର ମନେ ପକଉଛନ୍ତି।
ଆଉ ଛାଡ଼ୁନି, ଆଉ ତମେ ଟିକେ ନେଇକି ଆସିବ। ଆଉ ମୁଁ ବା ନିମ୍ବ ଶାଗ ଶାଗ ଆଉ କଲରା ନେଇକି ଗଲି, ଆଉ ସବୁ ପ୍ରକାର
ଭଗବାନ, ଟିକେ ଏ ଦୁଃଖରେ
ଇଏ ସାବୁନ ନେଇକି ଗଲି, ଆଉ ଲିମ୍ବ ସାବୁନ, ଭିଭେଲ ସାବୁନ, ଲାଇଫବୟ ସାବୁନ, ଲକ୍ସ ସାବୁନ, ସେ ଡେଟଲ ସାବୁନ ଆଉ ନେଇକି ଗଲି।
ଆଉ ତମର ମୁଁ କ୍ଷମା ମାଗେ। ଆଜି ଦେଖିଲି
ଆଉ ତାପରେ ଓକେ ସାବୁନ ନେଇଗଲି। ଆଉ କହିଲା, ଇଏ ଦେଖିକି କହିଲା, ଇଏ ଓକେ ସାବୁନ କ'ଣ କରିବି, କ'ଣ ଆଣିଛ? ମୁଁ କହିଲି, ନେଇକି ପଳେଇ ଆଇଛି। ଆଉ ତାପରେ ତ 8 ଦିନ 15 ଦିନ ଖାଲି ମାରି ହେଇଛି, ତାପରେ କୁଆଡ଼େ କୁଣ୍ଡିଆ ଗଲା। ଆଉ କହିଲା, ନନା, ତମେ ଆଣିଥିଲ ବୋଲି ମୋର କୁଣ୍ଡିଆ ଗଲା ନା, ମୁଁ ଆଉ ମେଞ୍ଚେ ଖାଇଦେଲି। କ'ଣ କହିଲ, କଲରା ଆଉ ତାପରେ ଲିମ୍ବ ପିତା ଆଉ ଲିମ୍ବ ସାବୁନ ମାରି ହେଇକି ସବୁ ସାବୁନ ମାରି ବୋଲି ଭଲ ହେଇଗଲା। ମୁଁ ଭଲ ହେଇଛି ଆଉ।
ମୋ ନେଇକି।